ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ଶୀତ ଅଧିବେଶନରେ ଆଗତ ହୋଇପାରେ ବିଲ୍। କେନ୍ଦ୍ରର ମୋଦି ସରକାରଙ୍କୁ ସଂସଦରେ ବିଜେଡି ସମର୍ଥନ କରିବା ପରେ ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିପାରନ୍ତି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ଓଡ଼ିଶାର ବୈଧାନିକ ବ୍ୟବସ୍ଥା ହେବ।
ଏଗୁଡ଼ା ଏଇ ଯେଉଁ ବୁଝାମଣା ରାଜନୀତି ଗୁରୁତ୍ୱପୂର୍ଣ୍ଣ ଦିଗ ହେବ, କାହିଁକିନା ବିଧାନ ପରିଷଦ କଥାରେ ଯଦି ଗୃହୀତ ହେଇଯାଏ, ଯେଉଁମାନେ ଏ ଦ୍ୱନ୍ଦ୍ୱ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ସେମାନଙ୍କୁ ଥଇଥାନ ପାଇଁ କେନ୍ଦ୍ର ମିଳିଯିବ। ଉଭୟ ଦଳ ସେମାନଙ୍କୁ ଥଇଥାନ ପାଇଁ ଭଲ କେନ୍ଦ୍ର ପାଇଯିବେ। ତେଣୁ ମୁଁ ଭାବୁଛି ସେଇଟା ମଧ୍ୟ ଗୋଟେ କାରଣ। ସେଇଟା ହେଉଛି ମାନେ ଇଏ ଅଘୋଷିତ ବୁଝାମଣା ହେଇଯାଇଛି ବୋଲି ବୁଝିବାକୁ ପଡ଼ିବ।
ବିଧାନସଭାର ଏକ ତୃତୀୟାଂଶ ସଦସ୍ୟକୁ ନେଇ ଗଠନ ହେବ ବିଧାନ ପରିଷଦ। ବିଧାନ ପରିଷଦର ମୋଟ ସଦସ୍ୟ ସଂଖ୍ୟା 49 ରହିବ। ଏଥିରେ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ମନୋନୀତ କରିବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ନିର୍ବାଚିତ ହେବେ। 9 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। 4 ଜଣଙ୍କୁ ଶିକ୍ଷକ ଏବଂ ଆଉ 4 ଜଣଙ୍କୁ ସ୍ନାତକ ମତଦାତା ନିର୍ବାଚିତ କରିବେ। ତେବେ ବିଧାନ ପରିଷଦ ପ୍ରସଙ୍ଗ ଚର୍ଚ୍ଚାକୁ ଫେରିବା ପରେ ତେଜିଛି ରାଜନୈତିକ ବୟାନବାଜି।
ଏ କଥାଟା ମୁଁ ବି ପାର୍ଲାମେଣ୍ଟରେ ଉଠେଇଛି ଯେ ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଆଗକୁ ନିଆଯାଉ ଏବଂ ଏପ୍ରୁଭାଲ୍ କରାଯାଉ। ସଂସଦରେ ଏପ୍ରୁଭାଲ୍ କଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ହେବ। ଆମେ ବହୁତ ଥର ଉଠେଇଛୁ। ଆଶା କରିବା ଆମ ସାଙ୍ଗେ ସାଙ୍ଗେ ଆହୁରି 4-5ଟା ବୋଧେ ରାଜ୍ୟ ବିଧାନ ପରିଷଦ ପାଇଁ ଦେଇଛନ୍ତି। ହେବା ଜରୁରୀ ଅଛି, ନିହାତି ହେବା ଜରୁରୀ। ଅନ୍ୟ ରାଜ୍ୟମାନଙ୍କର ଅଛି, ଆମ ରାଜ୍ୟରେ କାହିଁକି ହେବନି?
ଯେ ତାଙ୍କ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି, ତାଙ୍କ ଦଳ ଭିତରେ ଯେଉଁ ଗୃହଯୁଦ୍ଧର ପରିସ୍ଥିତି ଦେଖାଦେଇଛି, ତାକୁ ସେମାନେ ସାମ୍ନା କରିବା ପରିସ୍ଥିତିରେ ନାହାନ୍ତି। ସେ ଦୃଷ୍ଟିରୁ ବିଧାନ ପରିଷଦର ଲଲିପପ୍ ଦେଖେଇକିରି ତାକୁ ସେ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ କାହିଁ ସେମାନେ ଏ କଥା ଉଠାଉନଥିଲେ? କାହିଁକି 18 ମସିହା ପରେ ପୁଣି 23 ମସିହାରେ ଏ ଚର୍ଚ୍ଚା ଭିତରକୁ ଆସୁଛି?
ତାଙ୍କ ନେତାମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ, ପଲିଟିକାଲି ମାନେ ସେଟରାଇଟ୍ କରିବା ପାଇଁ ସେମାନେ ଗୋଟେ ଆହ୍ୱାନ ଦେଲେ ଯେ ଆମେ ଏଥିରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବୁ, ଆକୋମୋଡେଟ୍ କରିବୁ, ସେଥିପାଇଁ କିଏ ଛାଡ଼ିକି ଯାଉ। 5 ବର୍ଷ ଦେଖିଲେ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ପୁଣି ସେ କଥାକୁ ଉଠେଇବେ, ନହେଲେ କିଛି ଲୋକ ଛାଡ଼ିକି ପୁଣି ପଳେଇଯିବେ, ବିଜେପି ପୁଣି ଭାଗ ଭାଗ ହେଇଯିବ, ବିଜେଡ଼ି କୁଆଡ଼େ ଯିବେ? ଏମାନେ ଭୁଆ ବୁଲେଇ ବୁଲେଇ ଆସୁଛନ୍ତି।
ଗତ 5 ବର୍ଷ ହେବ ଓଡ଼ିଶାର ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରୀୟ ଅନୁମୋଦନ ଅପେକ୍ଷାରେ ରହିଛି। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ 2018 ସେପ୍ଟେମ୍ବର 6 ତାରିଖରେ ବିଧାନ ପରିଷଦ ଗଠନ ସଂକଳ୍ପ ହୋଇ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ଏହାପରେ ସଂସଦ ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।